ଫ୍ରେଣ୍ଡସ୍, ଏତେ ମସ୍ତ ଜାଗାଟା, ଆପଣମାନେ କେବେ ବି ଗୋଆ ଆସିଲେ ନିଶ୍ଚୟ ଏଠିକି ବିଚ୍ଟା ଟ୍ରାଏ କରନ୍ତୁ।
ଏଇଠି ବିଲକୁଲ ବାଲି ବି ନାହିଁ।
ବହୁତ ସୁନ୍ଦର ଜାଗାଟା, ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ସୁନ୍ଦର ମାନେ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସକାଳୁ ସକାଳୁ ବ୍ରେକଫାଷ୍ଟ କରିବାକୁ ବାହାରି ପଡ଼ିଲୁ। ମାନେ ହୋଟେଲରେ ହିଁ ଇନକ୍ଲୁଡ଼ ଥାଉଛି ଆମର ବ୍ରେକଫାଷ୍ଟ ଆଉ ବହୁତ ସାରା ବ୍ରେକଫାଷ୍ଟ ଥାଉଛି। ଆଉ ଏଠି ସାମ୍ନାରେ ହିଁ ମତଲବ ଏଇ ଯାହା କ'ଣ ହେଉଛି, ଛୋଟ ଛୋଟ ରୋ ହାଉସ୍ ଭଳିଆ ନା ଫ୍ରେଣ୍ଡସ୍, ତ ଗାର୍ଡେନରେ ଆଗା କ୍ୟାଣ୍ଟିନ୍ ଅଛି। ଆଉ ସେଇଠି ଯେଉଁ କହୁନାହାନ୍ତି ଲାଇଭ୍ କାଉଣ୍ଟର ଅଛି, ମାନେ ଯେଉଁଟା ସେଇଟା ସାଙ୍ଗେ ସାଙ୍ଗେ ବନେଇ କରି ଦେଉଛନ୍ତି, ଯେଉଁଟା ଆପଣମାନେ ଅର୍ଡ଼ର କରିବେ ସେ ଜିନିଷ ଦେଉଛନ୍ତି। ଆଉ ଆଜିର ବ୍ରେକଫାଷ୍ଟରେ ଥିଲା ପୋହା, ଇଡଲି ଆଉ ସାମ୍ବର ଚଟନି। ଆଉ ସବୁବେଳେ ଗୋଟେ ଜୁସ୍ ଥାଉଛି। କାଲି ପାଇନାପଲ୍ ଜୁସ୍ ଥିଲା, ଆଜି ୱାଟରମିଲିୟନ୍ ଜୁସ୍ ଅଛି। ଆଉ ଏଗ୍ ଆମଲେଟ୍ କମ୍ପଲସରି ଥାଉଛି ସକାଳୁ, କିନ୍ତୁ ଆଜି ମୋତେ ଏଗ୍ ଆମଲେଟ୍ ଖାଇବାକୁ ନଥିଲା, ତ ମୁଁ ଆଜି ପୋହା ଖାଇଲି, କିନ୍ତୁ ଜାନ୍ ଏଗ୍ ଆମଲେଟ୍ ଖାଇଲେ। ତ ସବୁ ଟିକେ ଟିକେ ବ୍ରେକଫାଷ୍ଟ କଲୁ, ତାପରେ ଟିକେ ଚାଏ ପିଇଲୁ ଆଉ ପଳେଇ ଆସିଲୁ ରୁମ୍କୁ। ତ ସକାଳୁ ସକାଳୁ ମୁଁ ଆଜି ଗାଧୋଇଲା ପରେ ଡ୍ରେସ୍ଟା ପିନ୍ଧିକିରି ହିଁ ବ୍ରେକଫାଷ୍ଟ କରିବାକୁ ପଳାଉଥିଲି, କାହିଁକିନା ଏଠିର ଯେଉଁ ହୋଟେଲର ବ୍ରେକଫାଷ୍ଟ କ'ଣ ହେଉଛି ନା 8ଟା ଅଧରୁ 10ଟା ଅଧେ ପର୍ଯ୍ୟନ୍ତ ହିଁ ବ୍ରେକଫାଷ୍ଟ ଥାଉଛି। ତ ବାସ୍ ସବୁବେଳେ ବ୍ରେକଫାଷ୍ଟ କରୁଛୁ, ତାପରେ ରେଡ଼ି ହେଇକରି ବାହାରି ପଡ଼ୁଛୁ ବୁଲିଯିବା ପାଇଁ।
ଅଣ୍ଡା ଖାଇ ନାହିଁ ଆଉ ଜାନ୍ ଖାଇଲେ ଆଉ ଜାନ୍ ଯାଇଛନ୍ତି କ'ଣ ଆଣିବାକୁ। ଆଉ ଏଠି ପୁରା ଫ୍ୟାମିଲିର ଲୋକମାନେ ଖାଇଛନ୍ତି। ଏଠି ବହୁତ ଭଲ ହୋଟେଲଟା। ଫ୍ରେଣ୍ଡସ୍, ଇଏ ଆମର ଆଇଲା ଚାଏ। ଲାଷ୍ଟ ଜୁସ୍ ପିଇଲା ପରେ ଆସିଛି ଚାଏ। ରୁମ୍ ସେଠି ଅଛି ଆଉ ଏଇଟା ହେଉଛି ରେଷ୍ଟୁରାଣ୍ଟ, ଯୋଉଟାକି ଲୋକ ଅଛି, ଓନ୍ଲି ବ୍ରେକଫାଷ୍ଟ ଅଛି। ଆଉ ଏଠି ବସିବା ପାଇଁ ସବୁ ଝୁଲା ହେରା ଲଗେଇଛନ୍ତି। ଆଉ ଏଇଟା ଗାର୍ଡେନଟା ପୁରା। ତ ଫ୍ରେଣ୍ଡସ୍, ମୋର ବ୍ରେକଫାଷ୍ଟ ହେଇଗଲା। ଜାନ୍ ଯାଇଛନ୍ତି ହ୍ୟାଣ୍ଡ ୱାଶ୍ କରିବାକୁ ଆଉ ମୁଁ ଏବେ ଯାଇ ରୁମ୍କୁ ଆଉ ଡ୍ରେସ୍ ଚେଞ୍ଜ କରି ତାପରେ ଆମେ ବାହାରିବୁ। ଜାନ୍, କମ୍।
क्या बोल रहा?
चलो ना जल्दी।
हाँ।
चलो जल्दी। Hello friends, good morning. Change କରିଦେଲି, ଏ ଡ୍ରେସଟା ପିନ୍ଧିଛି। ଜାନ୍ ବି ଡ୍ରେସ୍ ଚେଞ୍ଜ କରିଦେଲେ, କହିଲେ ସେ ଜ୍ୟାକେଟଟା ଗରମ କରୁଛି, ତ ମୁଁ ଆଉ ଗୋଟେ ପିନ୍ଧିବି ବୋଲେ। ଜାନ୍ ଆଉ ଗୋଟେ ଡ୍ରେସ୍ କାଢ଼ି ଦେଇଥିଲେ, ଏଇଟା ମୁଁ ପିନ୍ଧି। ମୁଁ କହିଲି ଏଇଟା ମୋତେ କମ୍ଫର୍ଟେବଲ୍ ଲାଗୁଛି, ପତଳାଟା ହେଇକିରି। ଆଉ ଗୋଆରେ ନା ଫ୍ରେଣ୍ଡସ୍ ଶୀତ ଲାଗୁନି, ଅଧିକରୁ ଅଧିକ ଗରମ ଲାଗୁଛି। ତ ଚାଲ ଯିବା, ଆଜି ଦିନଟା କ'ଣ କ'ଣ କୁଆଡ଼େ ଯିବୁ, ଜାନ୍ର ପ୍ଲାନିଂ ଅଛି କୁଆଡ଼େ ଯିବାକୁ, ତ ସିଆଡ଼େ ଯିବା।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରୁଛୁ ଆଉ ଗୋଟେ ବିଚ୍ ଯିବାକୁ। ସାଉଥର ବହୁତ ସାରା ବିଚ୍ ଅଛି, ବହୁତ ଦୂର ଦୂର ଅଛି। ଏବେ ବି ଆମେ ବହୁତ ଦୂର ଯାଉଛୁ, 40 କିଲୋମିଟର ଡିଷ୍ଟାନ୍ସରେ ଆଗା ଅଛି। ଆଉ ବାହାର ଯେଉଁ ନଜାରା ନା ବହୁତ ସୁନ୍ଦର ଲାଗୁଛି, ଦି ରୋଡ଼ ସାଇଡ଼୍ ଯା ବହୁତ ସୁନ୍ଦର, କାହିଁକିନା ଗ୍ରୀନ୍ ଏରିଆ ଥାଉଛି। ତ ଫ୍ରେଣ୍ଡସ୍, ବହୁତ ଦୂର ଦୂର ତ ଜାଗା ବୁଲିବାକୁ ପଡ଼ୁଛି ସ୍କୁଟିରେ ହିଁ। ତ ଏଠି କ'ଣ ହେଉଛି ନା ଗୋଆରେ ତ ମାନେ ଯେଉଁ କହୁନାହାନ୍ତି ପେଟ୍ରୋଲ ଏଇଭଳିଆ ବିକି ଥାଉଛନ୍ତି। ତ ଜାନ କହିଲେ ପେଟ୍ରୋଲ ଟିକେ କମ୍ ଅଛି, ତ ପେଟ୍ରୋଲ ପକେଇଦେବା। ତ ଟିକେ ପେଟ୍ରୋଲ ପକେଇଥିଲୁ, ତାପରେ ଆମେ ବାହାରି ପଡ଼ିଲୁ ବିଚ୍ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଆମେ ଆସିଗଲୁ। ଦେଖନ୍ତୁ ସିଆଠି ବୋଲି ଏମିତି।
ପର୍ଚୁଗିଜ ଲୋକମାନେ କବ୍ଜା କରି, ହଁ, ଏଇଟା ଚର୍ଚ୍ଚ।
କିନ୍ତୁ ଏଇଟା ଚର୍ଚ୍ଚଟା ଫ୍ରେଣ୍ଡସ୍, ଆଉ ଆନ୍ଥନି ଚର୍ଚ୍ଚ।
ଆନ୍ଥୋନି ଚର୍ଚ୍ଚ।
ତ ମୋତେ ଚର୍ଚ୍ଚ ମୋତେ କୋଉଠି ବି ଦେଖ, ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଟା ପୁରା ତ ଗଲା କିଲାଟା, କିଲା ସାମ୍ନାରେ ବିଚ୍ ଅଛି, ତ ଆମେ ବିଚ୍ ଦେଖୁ। ପର ଏଇଟା ହେଉଛି ଆନା କି କିଲା ତିଏ ବାବୁ କୋ ନାଁ ଜାନା ଟିକେ ଡିଫରେଣ୍ଟ ଡିଫରେଣ୍ଟ। ମୁଁ ଯୋଉଠିର ବି ଲୋକେସନ୍ ଦେଖେଇ ସେଠିର ନାଁ ପକେଇଦେବି, ମେନସନ୍ କରିଦେଇ।
କାବଡି ରାମା।
କାବୋଡି ରାମା। ତ ଏମିତି ଏଣ୍ଟ୍ରି କରୁ କରୁ କିଲାଟା, ଆଉ ଚାରି ସାଇଡ଼ରେ କିଲା ଅଛି, ମଝିରେ ଚର୍ଚ୍ଚ ଅଛି ଆଉ କିଲା ପଛରେ ବିଚ୍ ଅଛି।
ଏ ଲୋକ ଯାକ ଆଉଥିଲେ, କୁଆଡ଼େ ପଳେଇଲେ ସେଠି? ଚାଲ ଆଗକୁ ଯିବା, ଆଗକୁ କାଫି ଜିନିଷ ଅଛି।
ଚାଲ। ପୁରା ବ୍ୟାକଗ୍ରାଉଣ୍ଡ ମୁଁ ଦେଖାଉଛି ଟିକେ ଟିକେ।
ଆଜା।
ସେପଟେ ଏବେ ସାମ୍ନାଟାରେ ଅଛି, ଆମେ ଯିବା ବିଚ୍କୁ, ଲୋକମାନେ ଯିବା ଆସିବା କରୁଛନ୍ତି।
ହୁଁ। କ୍ୟାପ୍ କାହିଁ ତମର ପିନ୍ଧ।
ଏଇଟା ହେଉଛି ଆମର ଚର୍ଚ୍ଚଟା। ଜାନ ଆଗରେ ଯାଉଛନ୍ତି। ଏଇଟା ପୁରା ଜଙ୍ଗଲ, ଆଗକୁ ନା ବାଇକ୍ ଆସିବନି, ରାସ୍ତାରେ ଚାଲିକି ଯିବାକୁ ପଡ଼ିବ ଆମକୁ। କୋପଟେ ଯାଉଛେ, କୁଆଡ଼େ ଯିବ? क्या हुआ?
ସୁନ୍ଦର ଦେଖାଯାଉଛି ନା?
ସେଇଟା ଗୋଟେ ରାସ୍ତାଟା पर हाँ, नजारा, वाओ, ये भी it's awesome friends, it's awesome.
ଚାଲୁ ଚାଲ ଭିଡ଼ିଓ।
ବହୁତ ପସିନା ହଉଛି ମତେ ବହୁତ କହିଲି। ଏ ଭ୍ୟୁ ଦେଖିବା, ଦେଖନ୍ତୁ ଏ ନଜରାର ଦେଖିବାର ମଜା ଅଲଗା। ପୁରା ତଳକୁ ଯିବାକୁ ପଡ଼ିବ, ମାନେ
ସାଉଥର ବି ମୁଁ ଭାବିନଥିଲି ଏତେ ସୁନ୍ଦର ସୁନ୍ଦର ବିଚ୍ ଅଛି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଯିବି। ବହୁତ ଖରା ହେଉଛି, କିନ୍ତୁ ବେଟର୍ ହେବ ସନ୍ଧ୍ୟା ଟାଇମ୍ ଆସିବ ବୋଇଲେ। କିନ୍ତୁ ସବୁ ଜିନିଷ ସନ୍ଧ୍ୟା ଟାଇମ୍ ପାଖରେ ଯାଇକି ଏନ୍ଜୟ କରିବାଟା ମୁସ୍କିଲ ହେଉଛି। କେତେ ମୋ ଜାନୁ କେତେ ଫେର୍ ହେଉଛି ଦେଖ, ପୁରା ଏମିତି ଲାଲ ବଡ଼ ବଡ଼ ହେଇଯାଇଛି ପୁରା ରଙ୍ଗ, ମାନେ ଏତେ ଗୋରା ଦଉଛି ଖରାକୁ ଆସିଲେ ନା କେତେ ପୁରା ଫେର୍ ହେଇକିରି।
ପାଣି ଯିଏ ବାବା।
ନାଇଁ।
ଆରେ ଏଇଠି ଆ।
ନା ନା, ପ୍ଲିଜ୍ ପାଣି ଜଲ।
ଗୋଡ଼ ତିନ୍ତେଇ ବାବା।
ଫ୍ରେଣ୍ଡସ୍, ଏତେ ମସ୍ତ ଜାଗାଟା, ଆପଣମାନେ କେବେ ବି ଗୋଆ ଆସିବେ ନା ନିଶ୍ଚୟ ଏଠି ଏ ବିଚ୍ଟା ଟ୍ରାଏ କରନ୍ତୁ।
ଏଇଠି ବିଲକୁଲ ବାଲି ବି ନାହିଁ।
ବହୁତ ସୁନ୍ଦର ଜାଗାଟା, ମୋତେ ବହୁତ ଭଲ ଲାଗିଲା ଆକ୍ଚୁଆଲି। ସୁନ୍ଦର ମାନେ ଏଇ ଯେଉଁ ପଥର ଯାକ ନାଇଁ କିଲେ ବି ମାନେ ଯେଉଁ କିଣିଲେ ବି ମିଳିବନି, ଏତେ ଚିକଣ ହେଇଯାଉଛି। ଡେଲି ପାଣି ଆସି ଆସି ନା କ'ଣ ହେଉଛି, ସେ ଜାଗା ପୁରା ଚିକଣ ହେଇଯାଇଛି, ମସ୍ତ ଲାଗୁଛି।
ଜାନ ସେଇଟା।
ପଥରରେ ବସିଛୁ।
ଏକଦମ ବ୍ଲୁ।
କେତେ ଭଲ ଲାଗୁଛି ପାଣି ଯାହା ବି ହେଲେ।
ମୋତେ ନା ଫ୍ରେଣ୍ଡ ସବୁ ବିଚ୍ ଭଲ ଲାଗୁଛି। ମୁଁ ଜାଣିନି, କାଲି ହୋଟେଲ ସାମ୍ନାରେ ଯେଉଁ ବିଚ୍ଟା ଅଛି ସେଇଟା ବି ମୋତେ ବହୁତ ଭଲ ଲାଗୁଥିଲା। ତାଠାରୁ କାଲିର ସନ୍ଧ୍ୟା ଟାଇମ୍ରେ ବି ଯେଉଁ ବିଚ୍ଟାକୁ ଦେଖି ଆସିଥିଲି, ସେ ବିଚ୍ ବି ଭଲ ଲାଗୁଥିଲା। ଆଉ ଏଠିର ବିଚ୍ର ନାଁ ଯାହା ନା ଫ୍ରେଣ୍ଡସ୍, ଗୋଟେ ନାଁ ଭଳିଆ ଏକା ଲାଗୁଛି। ତ ସବୁ ଜାଗାର ବିଚ୍ର ତ ମୁଁ ନାଁ ଲେଖିଦେବି, କିନ୍ତୁ ଏ ବିଚ୍ଟା ସବୁଠାରୁ ମୋତେ ଏ ବିଚ୍ଟା ଆହୁରି ଅଧିକ ଲାଗିଲା। ଏମିତି ଲାଗୁଛି ସବୁ ଜିନିଷ ସୁଟ୍ କରି ହେଉନି, କିନ୍ତୁ ସୁଟ୍ କଲେ ବି ହେଲେ କ'ଣ ହେଉଛି ନା ଫ୍ରେଣ୍ଡସ୍, ବ୍ଲଗ୍ ବହୁତ ବଡ଼ ବଡ଼ ହେଇଯାଉଛି। ଆଉ ଏଠି ଏତେ ବ୍ଲଗ୍ ବଡ଼ ବଡ଼ ବ୍ଲଗ୍ ବି ଆପଣମାନେ ଦେଖୁନାହାନ୍ତି। କିନ୍ତୁ ଏମିତି ଲାଗୁଥିଲା ପ୍ରତି ଗୋଟେ ଗୋଟେ ସେକେଣ୍ଡରେ ସବୁ ଜିନିଷକୁ ସୁଟ୍ କରି, କାହିଁକିନା ସେଠିର ଯେଉଁ ଷ୍ଟୋନ୍ ପଥର ଯାକ ଯେଉଁ ପାଣି ଭିତରେ ଏତେ ଯେଉଁ କହୁନାହାନ୍ତି ଓଡ଼ିଆରେ କାଉ ଝର ଝର ପଥର, ମାନେ ତଳେ କ'ଣ ବି ଟିକେ କ'ଣ ପଡ଼ିଥିଲେ ଏମିତି କ୍ଲିନ୍ ପାଣି ନା ପୁରା ଏତେ ସୁନ୍ଦର ଦେଖାଯାଉଥିଲା ନା। ମୋତେ ସବୁ ଯାହା ବିଚ୍ରୁ ଏ ବିଚ୍ଟା ବହୁତ ଭଲ ଲାଗିଲା। ଆଉ ଜାନ କହିଥିଲେ ଘଣ୍ଟା ଦେଢ଼ ଘଣ୍ଟା ରହିବା ଆଉ ରିଟର୍ନ ହେଇଯିବା, କିନ୍ତୁ ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, କିନ୍ତୁ ବହୁତ ସାରା ଲୋକ ଯାଇକରି ଆସିଲେଣି ଏଠି, ଆମେ ଆହୁରି ଏନ୍ଜୟ କରୁଛୁ।
ଦେଖ, ଜାନ ଏଠି ବସିଛି।
ମୋତେ ପାଣି ଦେଖିଲେ ବହୁତ ଭଲ ଲାଗୁଛି। ଆଉ ସ୍ପେଶାଲ ନା ବମ୍ବେରେ ଗୋଟେ ଏମିତି ଆମ ସାଙ୍ଗ ମିଳିଲା, ଆଉ ତାଙ୍କର ଗୋଟେ କ୍ୟୁଟ୍ ଝିଅଟି ଥିଲା, ତ ମୋତେ ସେ ଝିଅଟା ସାଥିରେ ଖେଳିବାରେ ମଜା ଆସିଲା। ଆଉ ମୋତେ ନା ଜାଣିନି, ଜାନକୁ ବି ବହୁତ ଖୁସି ଲାଗୁଛି। ତାଙ୍କୁ ଆଗରୁ ଆଗା ତାଙ୍କ ଦି ନା ଛୋଟ ତାଙ୍କ ଦି ଗୋଟେ ଝିଅ ହିଁ ଦରକାର ଥିଲା। ଭଗବାନ କ'ଣ କରିବେ ସେଇଟା ଆଗକୁ ଅଛି, କିନ୍ତୁ ତାଙ୍କୁ ଝିଅ ହିଁ ଦରକାର। ଯେଉଁ ଯେବେ ବି ହେଲେ ଝିଅ ଛୋଟ ଝିଅ ଦେଖିଲେ ବହୁତ ଖୁସି ହେଇଯାଉଛନ୍ତି। ଆଉ ମୋତେ ତାଙ୍କେ ନା କହିଲେ ଆସିଲୁ କହିଲେ ତମେ ଏନ୍ଜୟ କରୁଥିଲ, ତ ମୁଁ ବସି ପଡ଼ିଥିଲି। ତ ଜାନ ବସିଥିଲେ ଆଉ ମୁଁ ସେ ପିଲାଟା ଝିଅଟା ସାଙ୍ଗରେ ନାହିଁ, ମୁଁ ସେ ଝିଅଟା ସାଙ୍ଗରେ ଏନ୍ଜୟ କରୁଥିଲି, ତା ସହିତ ଖେଳୁଥିଲି। ତ ଜାନ ଘରେ ଥିଲେ ତମେ ବହୁତ ଷ୍ଟ୍ରେସ୍ ନେଉଛ, ବାହାରେ ଆସିଲେ ଖୁସି, ତମେ ନିଜ ଦେଶରେ ଖୁସିରେ ଏନ୍ଜୟ କରୁଥିଲ, ସେଥିପାଇଁ ମୁଁ ଡିଷ୍ଟର୍ବ କରିନଥିଲି। ଏ ବିଚ୍ରେ ଜାନର ମୋର ଅଧିକ ସମୟ ଦେଇନି, କାହିଁକିନା ଜାନ ବସିଥିଲେ ସେ ଗଛ ପାଖରେ ଆଗା। ବିଚ୍ର ଏତେ ସୁନ୍ଦର ସୁନ୍ଦର ପଥର ନା ଫ୍ରେଣ୍ଡ ସେ, ଆଉ ସେ ଝିଅଟା ସାଥିରେ ମୁଁ ବହୁତ ଟାଇମ୍ ଖେଳିଲି। ଆଉ ଜାନ କହିଲେ ମୋତେ ବି ବହୁତ ଭଲ ଲାଗିଲା, କେବେଠାରୁ ତମେ ବାହାରି ଆସିନଥିଲ, ଫ୍ରି ରହିନଥିଲ। ତ ମୁଁ ଜାଣିପାରିଲିନି କେତେବେଳେ ସମୟ ପଡ଼ିଲା ସେ ଝିଅଟା ସାଙ୍ଗରେ ଖେଳି ଖେଳି।
ଜାନ ତାତୁଛି ଷ୍ଟୋନ୍।
ଚପଲ ଦେଇ, ସ୍ୟାଣ୍ଡେଲ ଦେଇ, ସ୍ୟାଣ୍ଡେଲ।
ମୁଁ କେବେ ସମୟ ଯଦି ମିଳିବ ତ ମୁଁ ନିଶ୍ଚୟ ପୁଣି ଥରେ ଏ ବିଚ୍କୁ ଆସିକିରି ମୋତେ ଏମିତି ଲାଗୁଥିଲା ପୁରା ଦିନ ଯାହା ବିତେଇଲେ ବି କମ୍ ଲାଗୁଛି, କାହିଁକିନା ବହୁତ ସୁନ୍ଦର ନଜାରା, ବହୁତ ସୁନ୍ଦର ନଜାରା।
ତ ଫ୍ରେଣ୍ଡସ୍, ଜାନ ଏଠି ମଜା ନେଉଛି।
ডাব তো নিয়েছি, তুই তো খাইনি, চলে এসেছিস কেন? ওখানে তো ডাব আছে।
ତ ଫ୍ରେଣ୍ଡସ୍, ଏଇଠି ଚର୍ଚ୍ଚ ଅଛି ଆଉ ସେ ସାମ୍ନାକୁ ଆମେ ଯାଇଥିଲୁ ବିଚ୍କୁ। ଆଉ ଏବେ ଆମେ ଯାଉଛୁ ଘରକୁ। ଘରକୁ ନାହିଁ, ଆଉ ଗୋଟେ ବିଚ୍କୁ ଯିବୁ। ବହୁତ ଲେଟ୍ ହେଇଗଲାଣି, ଆମେ ଯିବାକୁ। ବହୁତ ଖରା ହେଉଛି, ମୋତେ କିଛି ଦେଖାଯାଉନି ବ୍ଲଗିଂ କଲାବେଳକୁ।
ଏଠି ଗୋଟେ ଫଟୋଟେ ମସ୍ତ ଆଇବ ରାଜା।
ବହୁତ ଜ୍ୟାଦା ଖରା ହେଉଛି, ମୋତେ ମଜା ବହୁତ ଆସୁଛି, ଭଲ ଲାଗୁଛି ଆକ୍ଚୁଆଲି। କ୍ଲାଇମେଟ୍ ବହୁତ, ଗୋଆର କ୍ଲାଇମେଟ୍ ଟିକେ ଗରମ ସବୁବେଳେ ଥାଉଛି, ଥଣ୍ଡା ବିଲକୁଲ ନାହିଁ। ମୁଁ ପୁରା ପାଗଳ ଭଳିଆ ହେଇଗଲି। କେପ୍ ପିନ୍ଧିଛି, ଏଇଟା ଗଲା ବର୍ଷର ମୋର ଗୋଆର କେପ୍ଟା, ମୋ ଜାନ ଧରି ଆସିଥିଲେ। କେପ୍ କିଣେ ବୋଲିଥିଲେ କି ମୁଁ କହିଲି ଘରେ ରହି ସେ ସବୁ ଯାକ ଖରାପ ହେଉଛି, ତାପରେ ସେ କେପ୍ଟା ନେଇକିରି ମୁଁ ୟୁଜ୍ କରିଦେଉଛି। ତ ଚାଲ ଯିବା ଆଉ ଗୋଟେ ବିଚ୍କୁ। ଆଉ ଏଇଟା ଯେଉଁ ଏଇ ଚାରି ସାଇଡ଼୍ରେ କିଲା ଅଛି, ତ କିଲା ଦେଖିବାକୁ ଏବେ ଟାଇମ୍ ନାହିଁ, ଆମେ ଦୁସରା ବିଚ୍କୁ ଯିବୁ। କିଲା ଦେଖିବାକୁ ଯିବ କିଆ? ନାଇଁ।
କିଲା ଦେଖିଦେଲେ।
ଦେଖିଦେଲେ କିଲା। ମୋତେ ଖାଲି ବିଚ୍ ବହୁତ ଭଲ ଲାଗିଲା। କରିବା ଅଛି ଗାଡ଼ି ଏଠି ପାର୍କିଂ କରିକିରି ଜଷ୍ଟ ଏଇଟା ଏଣ୍ଟ୍ରିଟା ଅଛି। ମାତ୍ର ଆପଣ କେବେ ବି ଆସିଲେ ଏଠି ଆସନ୍ତୁ, ବହୁତ ଭଲ ଜାଗାଟା, ଏଣ୍ଟ୍ରିଟା ଏପଟେ। ଆଉ ଏବେ ଆମେ ଯାଉଛୁ ରିଟର୍ନ। ମୋତେ ତ ଯିବାକୁ ବିଲକୁଲ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା।
ତ ବାସ୍ ସେମିତି ଥିଲା ଫ୍ରେଣ୍ଡସ୍, ଆଉ ଯାହା ବି ଟିକେ ନିକେ ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି ଆଉ ଆଜିର ହିଁ ବ୍ଲଗ୍ରେ, କିନ୍ତୁ ନେକ୍ସଟ କେଉଁଠିକି ଯିବୁ ସେ ଜିନିଷ ଆପଣମାନଙ୍କୁ ନେକ୍ସଟ ଏପିସୋଡ଼ରେ ସେୟାର କରିବି, କାହିଁକିନା ଗୋଟେ ଦିନର ପୁରା ବ୍ଲଗ୍ ସେୟାର କରିବେଲେ ହେଉନି, ବହୁତ ବଡ଼ ହେଇଯାଉଛି। ତ ସେଠୁ ମାନେ ଏବେ ଆମେ କୁଆଡ଼େ ଯିବୁ ସେ ଜିନିଷ ଆପଣମାନେ କାଲିକି ଦେଖିପାରିବେ। ତ ବାଏ।